ନିକଟରେ କ୍ରିକେଟରୁ ଅବସର ନେଇଥିବା ଷ୍ଟାର ସ୍ପିନର ହରଭଜନ ସିଂ ରାଜନୀତିରେ ଯୋଗ ଦେଇପାରନ୍ତି। ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ସହିତ ଏ ଷ୍ଟାର ଖେଳାଳିଙ୍କ ଏବେ ବୈଠକ ହୋଇଛି। ତାପରେ ସମ୍ଭାବନା ବଢ଼ିବାରେ ଲାଗିଛି। ପୂର୍ବରୁ ହରଭଜନ ବିଜେପିରେ ଯୋଗଦେବା ନେଇ ସମ୍ଭାବନା ସୃଷ୍ଟି ହୋଇଥିଲା, କିନ୍ତୁ ନିଜେ ଭଜି ଏହାକୁ ଖଣ୍ଡନ କରିଥିଲେ। ହେଲେ ସିଦ୍ଧୁଙ୍କ ସହିତ ବୈଠକ ପରେ ସେ କଂଗ୍ରେସରେ ଯୋଗଦେବା ନେଇ ଆଲୋଚନା ହେଉଛି। ଏହି ବୈଠକ ପରେ ସିଦ୍ଧୁ ଫଟୋ ଟ୍ୱିଟ୍ କରିବା ସାଙ୍ଗକୁ ଭବିଷ୍ୟତର ସମ୍ଭାବନା ବୋଲି କ୍ୟାପସନ ଲେଖିବା କାରଣରୁ ସମସ୍ତେ ଉତ୍ସୁକ ରହିଛନ୍ତି। ରାଜନୀତିରେ ପ୍ରବେଶ କରୁଥିବା ନେଇ ନିଜେ ହରଭଜନ ବି ପରୋକ୍ଷରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ମୁଁ ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛି, ହୁଏତ ଆଗକୁ ରାଜନୀତିରେ ଯୋଗ ଦେଇପାରେ। ତା ସହିତ ଭଜି କହିଛନ୍ତି, ସମସ୍ତ ରାଜନୈତିକ ଦଳରେ ତାଙ୍କର ଚିହ୍ନା ପରିଚିତ ଲୋକ ଅଛନ୍ତି। ତେବେ ସେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। 2019 ଲୋକସଭା ନିର୍ବାଚନ ସମୟରେ ବିଜେପି ହରଭଜନଙ୍କୁ ଟିକେଟ୍ ଦେବାକୁ ନିଷ୍ପତ୍ତି ନେଇଥିଲା। ତେବେ ସେ ସମୟରେ ଭଜି ୟାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ନିକଟରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଗ୍ରହଣ କରିବା ପରେ ସମସ୍ତ ରାଜନୈତିକ ଦଳର ସେଣ୍ଟର ଅଫ୍ ଆଟ୍ରାକ୍ସନ ପାଲଟିଛନ୍ତି ହରଭଜନ। ଭାରତ ପକ୍ଷରୁ 103ଟି ଟେଷ୍ଟ, 236ଟି ଦିନିକିଆ, 28ଟି ଟି-20 ମୁକାବିଲା ଖେଳିଥିବା ବେଳେ ଯଥାକ୍ରମେ 417, 269 ଓ 25 ୱିକେଟ୍ ଅକ୍ତିଆର କରିଛନ୍ତି ସେ। ଏମିତିକି ଭାରତର ଚତୁର୍ଥ ସର୍ବାଧିକ ୱିକେଟ୍ ହାସଲକାରୀ ହରଭଜନ ଟେଷ୍ଟରେ ଦୁଇଟି ଶତକ ଓ ନଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ହେଲେ ହରଭଜନ କଂଗ୍ରେସରେ ଯୋଗଦେବା ନେଇ ଆଲୋଚନା ବଢ଼ୁଥିବା ବେଳେ ଆଗକୁ ସେ କେଉଁ ଦଳରେ ଯୋଗଦେବେ ସମୟ କହିବ। Bureau report, Odisha Bhaskar.